ବୋଉ।
ହଁ।
ଗୋଟେ କଥା ସତ ମତେ କହିଲୁ, ତୁ ଲିପିକି, ଲିପି ତତେ ଦିପଦ ରାଗିକି କହିଦଉଛି, ତୁ ଲିପିକି ବି ରାଗିକି ଦିପଦ କହିଦଉଛୁ, ପୁଣି ଆର ବେଳେ କେମିତି ଭଲ ତମେ ଦି ଜଣ ହେଇଯାଉଛ?
ହଁ ଆଜ୍ଞା, ମୁଁ ପୁରା ବୋଉ କରିକି ଆଇଲା ଦିନୁ ଭାବିଛି ମୁଁ ତାକୁ ଝିଅ ଭଳିଆ ଦେଖିବି। ଆଉ ବିପଦ ସିଏ କେତେବେଳେ ମୋତେ କହିଦେଉଛି, ମୁଁ ତାକୁ କହିଦେଉଛି, ପୁଣି ଇଏ ହେଇଯାଉଛି ରାଗ ସାଥି ହେଇଗଲା। ଏଇଟା ଝିଅ ଭଳିଆ ତ ଆଉ ବିପଦ କହିଦେଉଛି, ମୁଁ ବିପଦ କହିଦେଉଛି, ରହିଯାଉଛି। ଆଉ କ'ଣ କରିବା ନା କ'ଣ ଅଛି?
ମୁଁ ସେଇଆ କହୁଛି, ଏତେ ସେ ଦିପଦ କେତେ କେତେ କହିଦଉଛି, ତୁ ବି ତାକୁ କହିଦଉଛୁ, ପୁଣି ଏମିତି ଭଲ କେମିତି ହେଇଯାଉଛ ତମେ ଦି ଜଣ ଯାକ?
ଆଉ କ'ଣ କରିବା, ଝିଅ ଭଳିଆ କହିଦେଉଛି, ପୁଣି ଭଲ ମନ୍ଦ ସବୁ ଲାଗୁଛି। ଝିଅ ତ ବିପଦ ଆମକୁ କହିଦେଉଛି, ଆମେ ତାକୁ ବିପଦ କହିଦେଉଛୁ, ପୁଣି ଭଲ ହେଇଯାଉଛୁ ଏଇନା।
ମନରେ କଷ୍ଟ ହଉନି?
କଷ୍ଟ ହେଲେ ଆଉ କ'ଣ ହବ? କଷ୍ଟ ହେଲେ ତାକୁ ପୁଣି ମୁଁ ବିପଦ କହିଦେଉଛି, ସେମିତି ତା ମନରେ କଷ୍ଟ ହେଉନଥିବ। ଆଉ ଝିଅ ଭଳିଆ ତ ଆଉ କଷ୍ଟ ହେଲେ ଆଉ କ'ଣ କରିବା?
କ'ଣ?
ସେ ପୁଣି ତା ବାପା ମା ଛାଡ଼ିକି ଆଇଛି, ତାକୁ କଷ୍ଟ ହେଉନଥିବ? ଆମେ ସବୁ ତାକୁ କହିଦେଉଛୁ। ପୋଡ଼ିଗଲା ରୁଟି।